ଓମ୍ ଶାନ୍ତି। 23 ନଭେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହ ଅଭିମାନ କନ୍ଦାଇଥାଏ, ତେଣୁ ଦେହୀ ଅଭିମାନୀ ହୁଅ, ତେବେ ପୁରୁଷାର୍ଥ ଠିକ୍ ହେବ। ହୃଦୟରେ ସତ୍ୟତା ରହିବ, ବାବାଙ୍କୁ ପୂରା ପୂରା ଅନୁକରଣ କରିପାରିବ। ଦେହ ଅଭିମାନ କନ୍ଦାଇଥାଏ, ତେଣୁ ଦେହୀ ଅଭିମାନୀ ହୁଅ, ତେବେ ପୁରୁଷାର୍ଥ ଠିକ୍ ହେବ। ହୃଦୟରେ ସତ୍ୟତା ରହିବ, ବାବାଙ୍କୁ ପୂରା ପୂରା ଅନୁକରଣ କରିପାରିବ। ପ୍ରଶ୍ନ: କୌଣସି ବି ପରିସ୍ଥିତିରେ ଅଥବା ବିପଦ ସମୟରେ ସ୍ଥିତି ନିର୍ଭୟ ବା ଏକରସ କେତେବେଳେ ରହିପାରିବ? କୌଣସି ବି ପରିସ୍ଥିତିରେ ଅଥବା ବିପଦ ସମୟରେ ସ୍ଥିତି ନିର୍ଭୟ ବା ଏକରସ କେତେବେଳେ ରହିପାରିବ? ଉତ୍ତର: ଯେତେବେଳେ ଡ୍ରାମାର ଜ୍ଞାନ ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ ଆସିଯିବ। ଯଦି କୌଣସି ବି ବିପଦ ସାମ୍ନାକୁ ଆସିବ, ତେବେ କହିବ ଏହା ଡ୍ରାମାରେ ଥିଲା। କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ପରିସ୍ଥିତିକୁ ଅତିକ୍ରମ କରିଥିଲି, ତେଣୁ ଏଥିରେ ଡରିବାର କୌଣସି କଥା ହିଁ ନାହିଁ। କିନ୍ତୁ ପିଲାମାନଙ୍କୁ ମହାବୀର ହେବାକୁ ପଡ଼ିବ। ଯେଉଁମାନେ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ସୁପୁତ୍ର ସନ୍ତାନ ହୋଇଥିବେ, ବାବାଙ୍କର ହୃଦୟରେ ରହିଥିବେ, ସେହି ସନ୍ତାନମାନେ ହିଁ ସଦାସର୍ବଦା ସ୍ଥିର ହୋଇ ରହିଥାନ୍ତି ଏବଂ ସେମାନଙ୍କର ଅବସ୍ଥା ଏକରସ ହୋଇ ରହିଥାଏ। ଗୀତ ଓ ଦୂର କେ ମୁସାଫିର। ଓମ୍ ଶାନ୍ତି। ଯେତେବେଳେ ବିନାଶର ସମୟ ହୋଇଥାଏ, ତେବେ ବିନାଶ ପରେ କିଛି ତ ବଞ୍ଚି ଯାଇଥାନ୍ତି। ସିଏ ରାମଙ୍କର ସେନା ଅଥବା ରାବଣର ସେନା ହୋଇଥାନ୍ତୁ, ଦୁଇ ତରଫରୁ ନିଶ୍ଚିତ କିଛି ବଞ୍ଚିଯିବେ। ତେବେ ରାବଣ ସେନା ଦୁଃଖ ଅଶାନ୍ତିରେ ରହି ଚିତ୍କାର କରିବେ। ପ୍ରଥମ କଥା ହେଲା, ସେମାନେ ତ ବାବାଙ୍କ ସାଥିରେ ଯାଇପାରିବେ ନାହିଁ। ପୁଣି ଶେଷ ସମୟରେ ସେମାନଙ୍କୁ ବହୁତ ଦୁଃଖ କଷ୍ଟ ସହନ କରିବାକୁ ପଡ଼ିବ, ତେଣୁ ତ୍ରାହି ତ୍ରାହି କରିବେ। ତୁମମାନଙ୍କ ଭିତରେ ମଧ୍ୟ ଯେଉଁମାନେ ଅନନ୍ୟ, ସେହିମାନେ ହିଁ ବିନାଶର ଦୃଶ୍ୟ ଦେଖିବାର ଯୋଗ୍ୟ ହେବେ। ସେହିମାନେ ହିଁ ବିନାଶ ଦେଖିବାର ସାହସ ରଖିପାରିବେ। ଯେପରି ଅଙ୍ଗଦର କାହାଣୀ ରହିଛି ନା, ସିଏ ସ୍ଥିର ଏବଂ ଅଚଳ ରହିଥିଲେ। ସେହିଭଳି ବିନାଶ ତୁମମାନଙ୍କ ବ୍ୟତୀତ ଆଉ କେହି ଦେଖିପାରିବେ ନାହିଁ। ସେତେବେଳେ ତ୍ରାହି ତ୍ରାହି ଏଭଳି ହେବ, ଯେପରି ଅପରେସନ ହେବା ସମୟରେ ସମସ୍ତେ ଠିଆ ହୋଇ ଦେଖିପାରନ୍ତି ନାହିଁ। କିନ୍ତୁ ତୁମେମାନେ ବିନାଶ ସମ୍ମୁଖରେ ଦେଖିବ, ହାହାକାର ହେଉଥିବ। ତେବେ ଯେଉଁମାନେ ବାବାଙ୍କର ଅନନ୍ୟ ସମ୍ପୂର୍ଣ୍ଣ ସହଯୋଗୀ ଏବଂ ସୁପୁତ୍ର ସନ୍ତାନ ଅଟନ୍ତି, ସେହିମାନେ ହିଁ ବାବାଙ୍କର ହୃଦୟରେ ରହିଥାନ୍ତି। ହନୁମାନ ବାସ୍ତବରେ କେହି ଜଣେ ନଥିଲେ। ସମସ୍ତ ହନୁମାନ ମହାବୀର ଆତ୍ମାମାନଙ୍କର ହିଁ ମାଳା ରହିଛି, ଯାହାକୁ ରୁଦ୍ରାକ୍ଷ ମାଳା କୁହାଯାଏ। ରୁଦ୍ର ଭଗବାନଙ୍କର ମଧ୍ୟ ଯେଉଁ ମାଳା ରହିଛି, ତାର ନାମ ହେଉଛି ରୁଦ୍ରମାଳା। ରୁଦ୍ରାକ୍ଷ ହେଉଛି ଗୋଟିଏ ଫଳର ମଞ୍ଜି, ଯାହାକି ବହୁତ ମୂଲ୍ୟବାନ ଅଟେ। ରୁଦ୍ରାକ୍ଷ ମାଳା ଭିତରେ ମଧ୍ୟ ଗୋଟିଏ ପ୍ରକାରର ଅସଲି ଆଉ ଗୋଟିଏ ନକଲି ଅଛି। ସେହି ମାଳା 100 ଟଙ୍କାରେ ମିଳିଥାଏ। ପୁଣି ସେହି ମାଳା 2 ଟଙ୍କାରେ ମଧ୍ୟ ମିଳିଥାଏ। ପ୍ରତ୍ୟେକ ଜିନିଷ ଏହିଭଳି ରହିଛି। ବାବା ଏଠାକୁ ଆସି ଆମମାନଙ୍କୁ ହୀରା ସଦୃଶ୍ୟ କରୁଛନ୍ତି। ତା ତୁଳନାରେ ଦୁନିଆରେ ଆଉ ସବୁ ନକଲି। ସତ୍ୟ ପିତା ପରମାତ୍ମାଙ୍କ ତୁଳନାରେ ସମସ୍ତେ ମିଥ୍ୟା ଅଟନ୍ତି, ଅର୍ଥାତ୍ ମୂଲ୍ୟହୀନ ଅଟନ୍ତି। ଗୋଟିଏ କାହାଣୀ ରହିଛି ନା, ସୂର୍ଯ୍ୟଙ୍କ ଆଗରେ ଅନ୍ଧକାର କେବେ ବି ରହିପାରିବ ନାହିଁ। ବାବା ହେଉଛନ୍ତି ଜ୍ଞାନର ସୂର୍ଯ୍ୟ। ତାଙ୍କ ସମ୍ମୁଖରେ ଅଜ୍ଞାନ କେବେ ହେଲେ ଲୁଚି ରହିପାରିବ ନାହିଁ। ତୁମମାନଙ୍କୁ ସତ୍ୟ ପିତାଙ୍କ ଦ୍ୱାରା ସତ୍ୟ ଜ୍ଞାନ ମିଳିଛି। ତୁମେ ଜାଣିଛ, ଈଶ୍ୱର ପିତାଙ୍କ ସମ୍ବନ୍ଧରେ ମନୁଷ୍ୟମାନେ ଯାହା ବି କହୁଛନ୍ତି, ତାହା ସବୁ ମିଥ୍ୟା। ଏବେ ତୁମେମାନେ ସମସ୍ତଙ୍କୁ ବୁଝାଉଛ, ଗୀତାର ଭଗବାନ ହେଉଛନ୍ତି ଭଗବାନ, ନା କି ଦୈବୀ ଗୁଣ ସମ୍ପନ୍ନ ଦେବତା ଶ୍ରୀକୃଷ୍ଣ। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ, ପୁଣି ସତ୍ୟଯୁଗ ନିଶ୍ଚିତ ଆସିବ। ଶ୍ରୀକୃଷ୍ଣଙ୍କର ଆତ୍ମା ବର୍ତ୍ତମାନ ବାବାଙ୍କଠାରୁ ଜ୍ଞାନ ନେଉଛନ୍ତି।
କିନ୍ତୁ ମନୁଷ୍ୟ ଭାବୁଛନ୍ତି ଶ୍ରୀକୃଷ୍ଣ ଗୀତା ଜ୍ଞାନ ଦେଉଛନ୍ତି। କେତେ ଅନ୍ତର ରହିଛି। ସିଏ ହେଉଛନ୍ତି ପିତା ଏବଂ ଇଏ ହେଉଛନ୍ତି ପୁତ୍ର। ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ଗୁପ୍ତ କରିଦେଇଛନ୍ତି ଏବଂ ପୁତ୍ରର ନାମ ଲେଖିଦେଇଛନ୍ତି। ନିକଟ ଭବିଷ୍ୟତରେ ସତ ନିଶ୍ଚିତ ଜଣାପଡ଼ିଯିବ। ପରମାତ୍ମାଙ୍କୁ ସର୍ବବ୍ୟାପୀ ବୋଲି କାହିଁକି ଭାବିନେଲେ, ଏହା ହିଁ ହେଉଛି ପ୍ରଥମ ଏବଂ ମୁଖ୍ୟ କଥା। କାରଣ ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ଲେଖି ଦିଆଗଲା। ଏହି କଥାକୁ କେବଳ ତୁମେମାନେ ହିଁ ଜାଣିଛ। ଶ୍ରୀକୃଷ୍ଣ ତଥା ଦୈବୀ ସମ୍ପ୍ରଦାୟର ଯେଉଁ ଆତ୍ମାମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ 84 ଜନ୍ମ ନେଇଥାନ୍ତି। ଗାୟନ ମଧ୍ୟ ରହିଛି, ଆତ୍ମା ପରମାତ୍ମା ଅଲଗ ରହେ ବହୁକାଲ। ଆମେ ହିଁ ସର୍ବପ୍ରଥମେ ଅଲଗା ହେଉଛୁ। ବାକି ଅନ୍ୟ ସମସ୍ତ ଆତ୍ମାମାନେ ତ ବାବାଙ୍କ ସାଥିରେ ସେଠାରେ ରହିଥାନ୍ତି। ଏହାର ବାସ୍ତବ ଅର୍ଥକୁ କେହି ବୁଝି ନାହାନ୍ତି। ତୁମମାନଙ୍କ ଭିତରୁ ମଧ୍ୟ କ୍ୱଚିତ୍ କେହି କେହି ଏହାର ଯଥାର୍ଥ ଅର୍ଥକୁ ବୁଝାଇ ପାରିବେ। ଦେହ ଅଭିମାନ ହିଁ ବହୁତ ଦୁଃଖୀ କରିଦେଇଥାଏ। ଯେଉଁମାନେ ଦେହୀ ଅଭିମାନୀ, ସେହିମାନେ ହିଁ ଠିକ୍ ପୁରୁଷାର୍ଥ କରିପାରିବେ ଏବଂ ଯଥାର୍ଥ ରୂପେ ଧାରଣା କରିପାରିବେ। ସେଥିପାଇଁ କୁହାଯାଉଛି, କେବଳ ବାବାଙ୍କୁ ହିଁ ଅନୁକରଣ କର। ବାବା ମଧ୍ୟ ଅଭିନୟ କରିଥାନ୍ତି। ଉଭୟ ତ ପିତା ଅଟନ୍ତି। ଏକଥା କେଉଁ ପିତା କହୁଛନ୍ତି, ତୁମେ କ'ଣ ଜାଣିପାରିବ? କାରଣ ବାପଦାଦା ଉଭୟ ଏହି ଶରୀରରେ ରହୁଛନ୍ତି। କିନ୍ତୁ ଯିଏ କର୍ମ ବ୍ୟବହାରରେ ଆସୁଛନ୍ତି, ତାଙ୍କୁ ଅନୁସରଣ କରିବାକୁ ହେବ। ବାବା ବୁଝାଉଛନ୍ତି, ପିଲାମାନେ, ଦେହୀ ଅଭିମାନୀ ହୋଇ ରୁହ। ବହୁତ ଭଲ ଭଲ ସନ୍ତାନମାନଙ୍କର ମଧ୍ୟ ଦେହ ଅଭିମାନ ବହୁତ ରହୁଛି। କାରଣ ବାବାଙ୍କୁ ୟାଦ କରୁନାହାନ୍ତି। ଯିଏ ଯୋଗୀ ନୁହନ୍ତି, ସିଏ କେବେ ବି ଧାରଣା କରିପାରିବେ ନାହିଁ। ଏଠାରେ ତ ସତ୍ୟତାର ଆବଶ୍ୟକତା ରହିଛି। ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ କରିବା ଆବଶ୍ୟକ। ଯାହା ଶୁଣୁଛ, ତାକୁ ଧାରଣା କରି ଅନ୍ୟମାନଙ୍କୁ ବୁଝାଇବାରେ ଲାଗିଯାଅ। ଏଥିରେ ବହୁତ ନିର୍ଭୟ ହେବାକୁ ହେବ। ଡ୍ରାମା ଉପରେ ନିଶ୍ଚୟ ରଖିବାକୁ ହେବ। କୌଣସି ବିପଦ ଆସିଲେ ବୁଝିଯିବା ଦରକାର ଯେ ଏସବୁ ଡ୍ରାମାରେ ରହିଛି। ଏମିତି ତ ଅନେକ ଦୁଃଖ କଷ୍ଟ ଅତିକ୍ରମ କରି ଆସିଛ ନା? ତୁମେ ସବୁ ମହାବୀର। ତୁମମାନଙ୍କର ନାମ ବହୁତ ପ୍ରସିଦ୍ଧ ଅଟେ। 8 ଜଣ ବହୁତ ବଡ଼ ମହାବୀର ଅଛନ୍ତି। ତାଙ୍କଠାରୁ ଟିକିଏ କମ୍ ହେଲେ 108, 16,000 ତାଙ୍କଠାରୁ କମ୍ ହେବେ ତ ନିଶ୍ଚିତ। କଳ୍ପ ପୂର୍ବରୁ ମଧ୍ୟ ଏହି ରାଜତ୍ୱ ସ୍ଥାପନ ହୋଇଥିଲା। ଏବେ ମଧ୍ୟ ହେଉଛି। ସଂଶୟରେ ପଡ଼ି ଅନେକ ଏହି ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ଯଦି ବାବାଙ୍କ ଉପରେ ନିଶ୍ଚୟ ରହିବ, ତେବେ ଏହିଭଳି ବାବାଙ୍କୁ କେବେ ବି ଛାଡ଼ପତ୍ର ଦେବେ ନାହିଁ। ଜୋର ଜବରଦସ୍ତି ଜ୍ଞାନ ଅମୃତ ପିଆଇଲେ ମଧ୍ୟ ପିଉନାହାନ୍ତି। ଯେପରି ଛୋଟ ପିଲା ଥାଆନ୍ତି ନା, ବାବା ଜ୍ଞାନ ରୂପକ କ୍ଷୀର ପିଆଉଛନ୍ତି, ତଥାପି ମଧ୍ୟ ପିଉନାହାନ୍ତି, ଏକଦମ ମୁହଁ ବୁଲାଇ ଦେଉଛନ୍ତି। ତେଣୁ ବିଲକୁଲ ଭାଗ୍ୟହୀନ ହୋଇଯାଉଛନ୍ତି। କହୁଛନ୍ତି, ଆମକୁ ମାତା ପିତାଙ୍କ ଠାରୁ କିଛି ବି ଦରକାର ନାହିଁ, ମୁଁ ଶ୍ରୀମତରେ ଚାଲିପାରିବି ନାହିଁ। ତାହାହେଲେ ଶ୍ରେଷ୍ଠ କିପରି ହେବ? ଭଗବାନ ଶ୍ରୀମତ ଦେଉଛନ୍ତି। ଏପରି ଏକ ସ୍ଲୋଗାନ ମଧ୍ୟ ଲେଖିଦେବା ଦରକାର ଯେ ନିରାକାର ଜ୍ଞାନର ସାଗର ପତିତ ପାବନ ଭଗବାନ ଶିବାଚାର୍ଯ୍ୟ ଉବାଚ। ମାତାମାନେ ହେଉଛନ୍ତି ସ୍ୱର୍ଗର ଦ୍ୱାର। ଅନ୍ୟମାନଙ୍କୁ ବୁଝାଇବା ପାଇଁ ବୁଦ୍ଧିରେ ପଏଣ୍ଟ ଗୁଡ଼ିଏ ରହିଥିବା ଦରକାର। ବିଦ୍ୟାର୍ଥୀମାନେ ମଧ୍ୟ ନିଶ୍ଚିତ ରୂପେ କ୍ରମାନୁସାରେ ରହିବେ। ଡ୍ରାମା ଅନୁସାରେ ସମସ୍ତେ ନିଜ ନିଜର ଅଭିନୟ କରୁଛନ୍ତି। ଦୁଃଖ ସମୟରେ ଆମେ ସମସ୍ତେ ତାଙ୍କୁ ମନେ ପକାଇଥାଉ। ବାବା ଦୂର ଦେଶରେ ରହୁଛନ୍ତି। ତାଙ୍କୁ ଆମେ ଆତ୍ମାମାନେ ମନେ ପକାଇଥାଉ। ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ କେହି ଜଣେ ବି ସ୍ମରଣ କରନ୍ତି ନାହିଁ। ଏବେ ତ ହେଉଛି ଦୁଃଖର ଦୁନିଆ। ଏକଥା ଅନ୍ୟମାନଙ୍କୁ ବୁଝାଇବା ବହୁତ ସହଜ। ପ୍ରଥମେ ପ୍ରଥମେ ତ ବୁଝାଇବାକୁ ହେବ ଯେ ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ତେଣୁ କାହିଁକି ଆମକୁ ସ୍ୱର୍ଗର ରାଜତ୍ୱ ନ ମିଳିବ? ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ସମସ୍ତଙ୍କୁ ସ୍ୱର୍ଗର ସମ୍ପତ୍ତି ମିଳିବ ନାହିଁ। ଯଦି ସମସ୍ତେ ସ୍ୱର୍ଗକୁ ଆସିଯିବେ, ତେବେ ନର୍କ ତ ରହିବ ନାହିଁ। ତେବେ ପୁଣି ବୃଦ୍ଧି କିପରି ହେବ? ଏହାର ଗାୟନ ମଧ୍ୟ ରହିଛି। ଭାରତ ହେଉଛି ଅବିନାଶୀ ଭୂଖଣ୍ଡ, ଅର୍ଥାତ୍ ଅବିନାଶୀ ପିତାଙ୍କର ଜନ୍ମସ୍ଥାନ। ଭାରତ ହିଁ ସ୍ୱର୍ଗ ଥିଲା। ଆମେ ମଧ୍ୟ ଖୁସିରେ କହୁଛୁ, 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ବାସ୍ତବରେ ସ୍ୱର୍ଗର ମାଲିକମାନଙ୍କର ଚିତ୍ର ତ ରହିଛି। କଥିତ ମଧ୍ୟ ରହିଛି ଯେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ତେବେ ନିଶ୍ଚିତ ଭାବରେ ଭାରତରେ ହିଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନେ ଥିଲେ। ସେହିମାନଙ୍କର ଚିତ୍ର ମଧ୍ୟ ରହିଛି। କେତେ ସହଜ କଥା। ବୁଦ୍ଧିରେ ଏସବୁ ଜ୍ଞାନ ରହିଛି। ବାବାଙ୍କ ଆତ୍ମାରେ ଏହି ଜ୍ଞାନ ଅଛି। ସେଇଥିପାଇଁ ତ ଆମ ଆତ୍ମାମାନଙ୍କୁ ଧାରଣା କରାଉଛନ୍ତି। ସିଏ ହେଉଛନ୍ତି ଜ୍ଞାନର ସାଗର। ବାବା କହୁଛନ୍ତି, ମୁଁ ଏହି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ରାଜଯୋଗର ଶିକ୍ଷା ଦେଉଛି, ଯାହାଦ୍ୱାରା ତୁମେମାନେ ରାଜାମାନଙ୍କର ରାଜା ହୋଇଯାଉଛ। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯିବ। ଏବେ ପୁଣି ଥରେ ଏହି ଜ୍ଞାନ ତୁମମାନଙ୍କୁ ମିଳୁଛି। ଏବେ ତୁମମାନଙ୍କୁ ଚ୍ୟାଲେଞ୍ଜ କରିବା ଆବଶ୍ୟକ। ଏଥିରେ ବହୁତ ଭଲ ନମ୍ବର ୱାନ୍ ବୁଦ୍ଧି ଆବଶ୍ୟକ। ବାବା କେବେ ହେଲେ ନିଜ ପାଖରେ ମୂଲ୍ୟବାନ ବସ୍ତୁ ରଖୁନଥିଲେ। ବାବା କହୁଛନ୍ତି, ଏତେ ଘର ଆଦି ପିଲାମାନଙ୍କର ରହିବା ପାଇଁ ତିଆରି ହୋଇଛି, ନଚେତ ପିଲାମାନେ ଆସିଲେ ରହିବେ କେଉଁଠି? ବାବା ଜାଣିଛନ୍ତି ଦିନ ଆସିବ ଯେତେବେଳେ ସମସ୍ତ ଘର ବାବାଙ୍କ ହାତକୁ ଆସିଯିବ। ଭଗବାନଙ୍କ ଦୁଆରରେ ଭକ୍ତମାନଙ୍କର ଭିଡ଼ ତ ଲାଗିବ ହିଁ ଲାଗିବ। ଭକ୍ତମାନେ ତ ଅନେକଙ୍କୁ ଭଗବାନ ବୋଲି କହିଦେଉଛନ୍ତି, କିନ୍ତୁ ବାସ୍ତବରେ ଭଗବାନ ତ ଏହି ଜଣେ ହିଁ ଅଟନ୍ତି ନା। ତୁମେମାନେ ମଧ୍ୟ ଜାଣିପାରୁଛ ଯେ ଏଠାରେ କେତେ ଭିଡ଼ ଲାଗିବ। ଦୁନିଆରେ ତ ଅନେକ ଅନ୍ଧଶ୍ରଦ୍ଧା ରହିଛି। ଯେପରି କୌଣସି ବି ମେଳା ହେଲେ କେତେ ଭିଡ଼ ହୋଇଯାଉଛି। କେବେ କେବେ ତ ପରସ୍ପର ମଧ୍ୟରେ ଝଗଡ଼ା ମଧ୍ୟ ହେଉଛି। ଭିଡ଼ ଭିତରେ କେତେକଙ୍କର ମୃତ୍ୟୁ ମଧ୍ୟ ହୋଇଯାଉଛି, ବହୁତ କ୍ଷତି ହୋଇଯାଉଛି। ତେବେ ଏହି ସ୍ୱଦର୍ଶନ ଚକ୍ରକୁ ଦେଖ କେତେ ଭଲ। ସ୍ଲୋଗାନ ମଧ୍ୟ ନିଶ୍ଚିତ ଭାବରେ ଲେଖିଦେବା ଦରକାର। ଶେଷ ସମୟରେ ମାତାମାନଙ୍କ ଆଗରେ ସମସ୍ତଙ୍କୁ ନତମସ୍ତକ ହେବାକୁ ହିଁ ପଡ଼ିବ। ଶକ୍ତିମାନଙ୍କର ଏହିଭଳି ଚିତ୍ର ମଧ୍ୟ ତିଆରି କରୁଛନ୍ତି। ବାବା ପିଲାମାନଙ୍କ ପାଇଁ ଜ୍ଞାନର ବାରୁଦ ମଧ୍ୟ ତିଆରି କରୁଛନ୍ତି। କହୁଛନ୍ତି, ଏହିସବୁ କଥାକୁ ସିଦ୍ଧ କର। ତାହା ତ କେତେ ସହଜ। ଭକ୍ତମାନେ ଭଗବାନଙ୍କୁ ମନେ ପକାଇଥାନ୍ତି। ସାଧୁମାନେ ସାଧନା କରିଥାନ୍ତି ଭଗବାନଙ୍କୁ ପାଇବା ପାଇଁ। ଭଗବାନଙ୍କୁ ପିତା ବୋଲି କୁହାଯାଏ, ଭାଇଚାରା କୁହାଯାଏ ନା। ବାସ୍ତବରେ ହିନ୍ଦୁ ଚୀନ ଭାଇ ଭାଇ ଅଟନ୍ତି। ତେଣୁ ପିତା ଜଣେ ହେଲେ ନା, ତେବେ ଶାରୀରିକ ଦୃଷ୍ଟିରୁ ଭାଇ ଭଉଣୀ ହୋଇଯାଆନ୍ତି। ତେଣୁ ବିକାରୀ ଦୃଷ୍ଟି ହୋଇପାରିବ ନାହିଁ। ଏହା ହିଁ ହେଉଛି ପବିତ୍ର ରହିବାର ଉପାୟ। ବାବା ମଧ୍ୟ କହୁଛନ୍ତି, କାମ ମହାଶତ୍ରୁ ଅଟେ। କିନ୍ତୁ ଏହି କଥାକୁ ସମସ୍ତେ ବୁଝିବା ଦରକାର। ମୁଖ୍ୟ କଥା ହେଉଛି ଭଗବାନ ହେଉଛନ୍ତି ସମସ୍ତଙ୍କର ପିତା। ବାବା ହେଉଛନ୍ତି ସ୍ୱର୍ଗର ସ୍ଥାପନକର୍ତ୍ତା। ତେବେ ନିଶ୍ଚିତ ଭାବରେ ବାବାଙ୍କଠାରୁ ବର୍ସା ମିଳିବା ଆବଶ୍ୟକ। ବାବା ସମ୍ପତ୍ତି ଦେଇଥିଲେ, ତୁମେ ସେହି ସମ୍ପତ୍ତିକୁ ଏବେ ହରାଇ ଦେଇଛ। ଏହା ହେଉଛି ସୁଖ ଦୁଃଖର ଖେଳ। ଏ କଥାକୁ ଭଲ ଭାବରେ ବୁଝାଇବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସତ୍ୟତାକୁ ଧାରଣ କରି ବାବାଙ୍କର ପ୍ରତ୍ୟେକ କର୍ମକୁ ଅନୁକରଣ କରିବାକୁ ହେବ। ଜ୍ଞାନରୂପୀ ଅମୃତକୁ ନିଜେ ପାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପାନ କରାଇବାକୁ ହେବ, ନିର୍ଭୟ ହେବାକୁ ପଡ଼ିବ। ସତ୍ୟତାକୁ ଧାରଣ କରି ବାବାଙ୍କର ପ୍ରତ୍ୟେକ କର୍ମକୁ ଅନୁକରଣ କରିବାକୁ ହେବ। ଜ୍ଞାନରୂପୀ ଅମୃତକୁ ନିଜେ ପାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପାନ କରାଇବାକୁ ହେବ, ନିର୍ଭୟ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ପରସ୍ପର ଭାଇ ଭାଇ ଅଟୁ। ଏହି ସ୍ମୃତି ଦ୍ୱାରା ନିଜର ଦୃଷ୍ଟି ବୃତ୍ତିକୁ ପବିତ୍ର କରିବାକୁ ହେବ। ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ପରସ୍ପର ଭାଇ ଭାଇ ଅଟୁ। ଏହି ସ୍ମୃତି ଦ୍ୱାରା ନିଜର ଦୃଷ୍ଟିବୃତ୍ତିକୁ ପବିତ୍ର କରିବାକୁ ହେବ। ବରଦାନ, ସମସ୍ତଙ୍କର ବିଶେଷତାକୁ ଦେଖି ତାକୁ ସେବାରେ ଲଗାଉଥିବା ଆଶୀର୍ବାଦର ପାତ୍ର ହୁଅ। ସମସ୍ତଙ୍କର ବିଶେଷତାକୁ ଦେଖି ତାକୁ ସେବାରେ ଲଗାଉଥିବା ଆଶୀର୍ବାଦର ପାତ୍ର ହୁଅ। ଯେପରି ବାପଦାଦାଙ୍କୁ ପ୍ରତ୍ୟେକ ସନ୍ତାନର ବିଶେଷତା ପ୍ରତି ସ୍ନେହ ରହିଛି ଏବଂ ସମସ୍ତଙ୍କ ଭିତରେ କିଛି ନା କିଛି ବିଶେଷତା ନିଶ୍ଚିତ ଭାବେ ରହିଛି, ସେଥିପାଇଁ ସମସ୍ତଙ୍କ ପ୍ରତି ସ୍ନେହ ରହିଛି। ତେଣୁ ତୁମେମାନେ ମଧ୍ୟ ପ୍ରତ୍ୟେକଙ୍କର ବିଶେଷତାକୁ ଦେଖ। ଯେପରି ହଂସ କେବଳ ମୋତି ହିଁ ଗ୍ରହଣ କରିଥାଏ, ପଥରକୁ ଗ୍ରହଣ କରେ ନାହିଁ, ସେହିପରି ତୁମେମାନେ ମଧ୍ୟ ହୋଲି ଅର୍ଥାତ୍ ପବିତ୍ର ହଂସ ଅଟ। ତୁମମାନଙ୍କର କାମ ହେଲା ସମସ୍ତଙ୍କର ବିଶେଷତାକୁ ଦେଖିବା ଏବଂ ସେହି ବିଶେଷତାକୁ ସେବାରେ ଲଗାଇବା। ସେମାନଙ୍କୁ ନିଜର ବିଶେଷତାର ଉମଙ୍ଗ ଉତ୍ସାହ ଦେଇ ସେମାନଙ୍କ ଦ୍ୱାରା ସେମାନଙ୍କର ବିଶେଷତାକୁ କାର୍ଯ୍ୟରେ ଲଗାଅ। ତାହାହେଲେ ତୁମକୁ ସେମାନଙ୍କର ଆଶୀର୍ବାଦ ମିଳିବ ଏବଂ ସେମାନେ ଯେଉଁ ସେବା କରିବେ, ସେଥିରୁ କିଛି ଭାଗ ତୁମକୁ ମଧ୍ୟ ମିଳିବ। ସ୍ଲୋଗାନ: ବାପଦାଦାଙ୍କ ସହିତ ଏଭଳି ଯୋଡ଼ି ହୋଇ ରୁହ, ଯାହାକି ତୁମ ଦ୍ୱାରା ଅନ୍ୟମାନଙ୍କୁ ବାବାଙ୍କର ସ୍ମୃତି ଆସିଯିବ। ବାପଦାଦାଙ୍କ ସହିତ ଏଭଳି ଯୋଡ଼ି ହୋଇ ରୁହ, ଯାହାକି ତୁମ ଦ୍ୱାରା ଅନ୍ୟମାନଙ୍କୁ ବାବାଙ୍କର ସ୍ମୃତି ଆସିଯିବ। ଓମ୍ ଶାନ୍ତି। ମାତେଶ୍ୱରୀଜୀଙ୍କର ମଧୁର ମହାବାକ୍ୟ। ତମଗୁଣୀ ମାୟାର ବିସ୍ତାର, ସତୋଗୁଣୀ, ରଜଗୁଣୀ ଏବଂ ତମଗୁଣୀ, ଏହି ତିନୋଟି ଶବ୍ଦକୁ ଯଥାର୍ଥ ରୂପେ ବୁଝିବା ଜରୁରୀ ଅଟେ। ମନୁଷ୍ୟ ଭାବୁଛନ୍ତି ଏହି ତିନୋଟି ଗୁଣ ଏକା ସାଙ୍ଗରେ ଚାଲିଥାଏ, କିନ୍ତୁ ବିବେକ କ'ଣ କହୁଛି? କ'ଣ ଏହି ତିନୋଟି ଗୁଣ ଏକା ସାଙ୍ଗରେ ଆସିଥାଏ ନା ଏହି ତିନୋଟି ଗୁଣର ଅଭିନୟ ଅଲଗା ଅଲଗା ଯୁଗରେ ହୋଇଥାଏ? ତେବେ ବିବେକ କହୁଛି ଯେ ତିନୋଟି ଯାକ ଗୁଣ ଏକା ସାଙ୍ଗରେ ଚାଲିନଥାଏ। ଯେତେବେଳେ ସତ୍ୟଯୁଗ ଥାଏ, ସେତେବେଳେ ସତୋଗୁଣୀ, ଦ୍ୱାପର ଯୁଗରେ ରଜୋଗୁଣୀ ଏବଂ କଳିଯୁଗରେ ତମଗୁଣୀ ରହିଥାଏ। ଯେତେବେଳେ ସତୋଗୁଣ ଥାଏ, ସେତେବେଳେ ରଜଃ କିମ୍ବା ତମଃ ଗୁଣ ନଥାଏ ଏବଂ ଯେତେବେଳେ ରଜଗୁଣ ଥାଏ, ସେତେବେଳେ ତମଃ ଗୁଣ ନଥାଏ। କିନ୍ତୁ ମନୁଷ୍ୟ ଭାବି ନେଇଛନ୍ତି ଏହି ତିନୋଟି ଯାକ ଗୁଣ ଏକା ସାଙ୍ଗରେ ଚାଲି ଆସୁଛି। ଏହିଭଳି କହିବା ସମ୍ପୂର୍ଣ୍ଣ ଭୁଲ ଅଟେ। ସେମାନେ ଭାବୁଛନ୍ତି ମନୁଷ୍ୟମାନେ ଯେତେବେଳେ ସତ କଥା କହିଥାନ୍ତେ, କୌଣସି ପାପକର୍ମ କରିନଥାଏ, ସେତେବେଳେ ସତୋଗୁଣୀ ହୋଇଥାଏ। କିନ୍ତୁ ବିବେକ କହୁଛି, ସତୋଗୁଣୀ ଅର୍ଥାତ୍ ସମ୍ପୂର୍ଣ୍ଣ ସୁଖ, ଅର୍ଥାତ୍ ସାରା ଦୁନିଆ ସତୋଗୁଣୀ। ବାକି ଏପରି ନୁହେଁ ଯେ ସିଏ ସତ୍ୟ କହୁଛି, ସିଏ ସତୋଗୁଣୀ ଏବଂ ଯିଏ ମିଥ୍ୟା କହୁଛି ସିଏ କଳିଯୁଗୀ ତମଗୁଣୀ ଅଟେ। ଏହିଭଳି ଭାବିବାରେ ଦୁନିଆ ଚାଲି ଆସୁଛି। ଯଦି ସତ୍ୟଯୁଗ ବୋଲି କୁହାଯିବ, ତେବେ ଏହାର ଅର୍ଥ ହେଲା ସାରା ଦୁନିଆରେ ସତୋଗୁଣ, ସତୋ ପ୍ରଧାନତା ଥିବା ଦରକାର। ହଁ, ଏଭଳି ମଧ୍ୟ ସମୟ ଥିଲା ଯେତେବେଳେ କି ସତ୍ୟଯୁଗ ଥିଲା, ସେତେବେଳେ ସାରା ସଂସାର ସତୋଗୁଣ ଥିଲା। କିନ୍ତୁ ଏବେ ତ ସେହି ସତ୍ୟଯୁଗ ନାହିଁ। ଏବେ ତ କଳିଯୁଗ, ଅର୍ଥାତ୍ ସାରା ଦୁନିଆରେ ତମ ପ୍ରଧାନତାର ରାଜ୍ୟ। ଏହି ତମଗୁଣୀ ସମୟରେ ପୁଣି ସତୋଗୁଣ କେଉଁଠୁ ଆସିଲା? ଏବେ ହେଉଛି ଘୋର ଅନ୍ଧକାର ରାତ୍ରି, ଯାହାକୁ ବ୍ରହ୍ମାଙ୍କର ରାତ୍ରି ବୋଲି କୁହାଯାଉଛି। ବ୍ରହ୍ମାଙ୍କର ଦିନ ହେଉଛି ସତ୍ୟଯୁଗ ଏବଂ ବ୍ରହ୍ମାଙ୍କର ରାତି ହେଉଛି କଳିଯୁଗ। ତେବେ ଆମେ ଏହି ଦୁଇ ଯୁଗକୁ କେବେ ହେଲେ ମିଶାଇ ପାରିବା ନାହିଁ। ଆଚ୍ଛା, ଓମ୍ ଶାନ୍ତି।